ଦିଲ୍ଲୀ ମଦ ଦୁର୍ନୀତି ମାମଲା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦସ୍ଥିତ ବଞ୍ଜାରା ହିଲ୍ସ ବାସଭବନରେ ସିବିଆଇ ଜେରା କରିଛି। କବିତାଙ୍କୁ 7 ଘଣ୍ଟା ଧରି ପଚରାଉଚରା କରିଥିଲା ସିବିଆଇ। ରବିବାର ସକାଳ 11ଟାରେ କବିତାଙ୍କ ବାସଭବନରେ ପହଞ୍ଚିଥିଲା ସିବିଆଇ। ତଦନ୍ତକାରୀ ସଂସ୍ଥା ଏହି ସମୟରେ କବିତାଙ୍କ ବୟାନ ରେକର୍ଡ କରିଛି। ଜେରା ପରେ କେ କବିତା ଘରର ବାଲକୋନିରୁ ଆସି ହାତ ହଲାଇ ନିଜର ସମର୍ଥକଙ୍କୁ ଅଭିବାଦନ ଜଣାଇଥିଲେ। ଏହି ସମୟରେ ତାଙ୍କ ଘର ବାହାରେ ଅନେକ ଲୋକ ରୁଣ୍ଡ ହୋଇଥିଲେ। ସିବିଆଇ ଜେରା କରିବାର ଦିନକ ପୂର୍ବରୁ ହାଇଦ୍ରାବାଦର କବିତାଙ୍କୁ "ସଂଗ୍ରାମୀଙ୍କ ଝିଅ କେବେ ବି ଡରେନି, ଆମେ କବିତାଙ୍କ ସହ ଅଛୁ" ବୋଲି ପୋଷ୍ଟର ଲଗାଯାଇଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ହୋଇଥିବା ବେଆଇନ ଆର୍ଥିକ ନେଣଦେଣର ତଦନ୍ତ କରୁଛି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଜୟ ନାୟାର ସାଉଥ ଗ୍ରୁପ୍ ଠାରୁ 100 କୋଟି ଟଙ୍କାର ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ରହିଛି। ତେବେ ଉକ୍ତ ସାଉଥ ଗ୍ରୁପ୍ ମଧ୍ୟରେ ଶରତ ରେଡ୍ଡି, କେ କବିତା ଓ ମାଗୁନ୍ତା ଶ୍ରୀନିବାସୁଲୁ ରେଡ୍ଡି ଅଛନ୍ତି।